ଗୋଟେ ବକ୍ସ ଅଫିସରେ ଏତେ ଦିନ ଚାଲିବ ଏଇ ଫିଲ୍ମଟି, ସେଇଟା ଇନିସିଆଲି ଆମକୁ ଏତେ ସିଓର ଆମେ ନଥିଲୁ, ବଟ୍ thanks two audience. ମୁଁ ଏଇଠି ଆମ ଅଡ଼ିଏନ୍ସ ମାନଙ୍କୁ ଆମେ ଯେଉଁ ସବୁବେଳେ କହିଦେଉଛୁ, ଏଇଠି ଆମର କମ୍ପ୍ଲେନ୍ କିଛି ଜଣ କରୁଛନ୍ତି ଆଉ ଓଡ଼ିଆ ଲୋକ ଆସୁନାହାନ୍ତି ଓଡ଼ିଆ ଫିଲ୍ମ ଦେଖିବାକୁ। ଓଡ଼ିଆ ଲୋକ ଆସିବେ ଓଡ଼ିଆ ଫିଲ୍ମ ଦେଖିବାକୁ। ଆପଣ କ୍ୱାଲିଟି ଉପରେ ଫୋକସ୍ କରନ୍ତୁ, ଆପଣ କ୍ୱାଲିଟି ଠିକ୍ କରନ୍ତୁ, ଓଡ଼ିଆ ଲୋକ ଆସିବେ ଦେଖିବା ପାଇଁକା। ଚାଲିଲା ନାହିଁ, ଚାଲିଛି ବି ଏବେ ବି, ଆହୁରି ଚାଲିବ ବି, ସେତିକି ଆଶା ଅଛି। ବହୁତ ଖୁସି ଲାଗୁଛି। ଇନିସିଆଲି ଆମେ ଟିମ୍ ଏବେ କଥା ହେଉଥିଲୁ କି ଆମେ ଯେତେବେଳେ ଇନିସିଆଲି ରିଲିଜ୍ ହେଉଥିଲା ଫିଲ୍ମଟି ଥିଏଟରରେ, ଯେହେତୁ ଆମେ ଜାଣିଥିଲୁ ଗୋଟେ ଟ୍ୟାବୁ ସବଜେକ୍ଟ ଅଛି, ଗୋଟେ ନିଶ୍ ସବଜେକ୍ଟ ଅଛି, ଯେଉଁଟାକି ଜେନେରାଲି ଓଡ଼ିଆ ସିନେମାରେ ହେଉନି ଆମର ମେନ୍ ଷ୍ଟ୍ରିମ୍ରେ। ତ ଆମେ ଜାଣିଥିଲୁ ଯେହେତୁ ମେକିଂ କ୍ୱାଲିଟି ବହୁତ ଭଲ ହେଇଥିଲା, ଆପ୍ରିସିଏସନ୍ ମିଳିବ ଆମକୁ ଓଭରଅଲ୍, ଯେଉଁ cinema making, performances, visually, audio wise, songs, scripting, ଆମର ଯେଉଁ ସ୍କ୍ରିନ୍ ପ୍ଲେ ଥିଲା, ଡାଇଲଗ୍ସ, ଏଗୁଡ଼ା ସବୁ ଲୋକମାନେ ପସନ୍ଦ କରିବେ। କିନ୍ତୁ ଗୋଟେ ବକ୍ସ ଅଫିସରେ ଏତେ ଦିନ ଚାଲିବ ଏଇ ଫିଲ୍ମଟି, ସେଇଟା ଇନିସିଆଲି ଆମକୁ ଏତେ ସିଓର ଆମେ ନଥିଲୁ, ବଟ୍ thanks two audience. ମୁଁ ଏଇଠି ଆମ ଅଡ଼ିଏନ୍ସ ମାନଙ୍କୁ ଆମେ ଯେଉଁ ସବୁବେଳେ କହିଦେଉଛୁ, ଏଇଠି ଆମର କମ୍ପ୍ଲେନ୍ କିଛି ଜଣ କରୁଛନ୍ତି ଆଉ ଓଡ଼ିଆ ଲୋକ ଆସୁନାହାନ୍ତି ଓଡ଼ିଆ ଫିଲ୍ମ ଦେଖିବାକୁ। ଓଡ଼ିଆ ଲୋକ ଆସିବେ ଓଡ଼ିଆ ଫିଲ୍ମ ଦେଖିବାକୁ। ଆପଣ କ୍ୱାଲିଟି ଉପରେ ଫୋକସ୍ କରନ୍ତୁ, ଆପଣ କ୍ୱାଲିଟି ଠିକ୍ କରନ୍ତୁ, ଓଡ଼ିଆ ଲୋକ ଆସିବେ ଦେଖିବା ପାଇଁକା। ପ୍ରମୋସନ୍ସ ବି ହେବା ଦରକାର, ଯେଉଁଟାକି ଆମର ଏବେ ଯେହେତୁ ଓଡ଼ିଆ ସିନେମାର ଗୋଟେ ବଜେଟ୍ର କନଷ୍ଟ୍ରେଣ୍ଟସ୍ ରହୁଛି, ଆମେ ଫୁଲ୍ ଫ୍ଲେଜେଡ୍ ହିନ୍ଦୀ ସିନେମା ଭଳିଆ ପ୍ରମୋସନ୍ସ କରିପାରିବା ନାହିଁ। ତ ଏଇଠି ଆମ ଦର୍ଶକମାନଙ୍କର ଆମକୁ ସପୋର୍ଟ ଦରକାର ଆଉ କରୁଛନ୍ତି ବି ଦର୍ଶକମାନେ, ଯେଉଁଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି କି ଯେଉଁମାନେ ଆସିଛନ୍ତି, ସେମାନେ ଯାଇକି ସୋସିଆଲ ମିଡ଼ିଆରେ ରିଭ୍ୟୁଜ୍ ଦେଇଛନ୍ତି, ଅନ୍ୟ ଲୋକମାନଙ୍କୁ ବି କହିଛନ୍ତି। ଆମେ ଯେଉଁ କଲେଜେସ୍ ଯାଇଥିଲୁ ପ୍ରମୋସନ୍ କରିବା ପାଇଁ, ସେଠୁ ପିଲାମାନେ ଆସିକି ସେମାନେ ଆଉ 10ଟା ପିଲାଙ୍କୁ କହିଛନ୍ତି, ସେ 10ଟା ପିଲା ଆଉ 10ଟା ପିଲାଙ୍କୁ କହିକି ଏମିତି ହେଇ ହେଇ ଆମ ଫିଲ୍ମ ସ୍ପ୍ରେଡ୍ ହେଇ ଚାଲିଲା ୱାର୍ଡ଼ ଅଫ୍ ମାଉଥ୍, ଯେଉଁଟାକି ଆମର ଯେଉଁ ଦୁଇଟା ଥିଏଟର୍ସରେ ପଡ଼ିଥିଲା, ଏଇଠି ଆଣ୍ଡ ରାଉରକେଲା ହେରିକାରେ ବି ବହୁତ ଭଲ ବିଜନେସ୍ କଲା ଏଇସବୁ ଜାଗା ଗୁଡ଼ାରେ। ତ ଏବେ ଆମର ପ୍ଲାନ୍ ଅଛି ଆଗକୁ ଅଲଗା ସିଟିଜ୍ରେ ବି ରିଲିଜ୍ ହେବ ଆଣ୍ଡ ଓଡ଼ିଶା ବାହାରେ ବି ବାଙ୍ଗାଲୋର, ହାଇଦ୍ରାବାଦ ଏଗୁଡ଼ା ସବୁ ମାନେ ପ୍ଲାନିଂ ଚାଲିଛି, ରିଲିଜ୍ ହେବ ଖୁବ୍ ଶୀଘ୍ର। ଆଜ୍ଞା, ପ୍ରଥମ ଯେଉଁଟା କହିଲି ମୁଁ, ଯେଉଁମାନେ ଦେଖିଛନ୍ତି ତାଙ୍କୁ ଧନ୍ୟବାଦ ନିଜର ରିଭ୍ୟୁ ସେୟାର କରିଥିବାରୁ, ଯେଉଁଟା ଦେଖି ଦେଖି ଲୋକମାନେ ଆସୁଛନ୍ତି। ତ ଯେଉଁମାନେ ଦେଖିନାହାନ୍ତି ତାଙ୍କୁ ମୋର ଅନୁରୋଧ କି ପ୍ରଥମେ ଆପଣ ଫିଲ୍ମର ଟ୍ରେଲର ଟିକେ ଆଗ ଦେଖନ୍ତୁ। ଟ୍ରେଲର ଦେଖିଲା ପରେ ଫିଲ୍ମର ଗୀତ ହେରିକା ଯାହା ବି ଅଛି ଆଣ୍ଡ ଯେଉଁ ଆମର ସୋସିଆଲ ମିଡ଼ିଆରେ କି ଯେଉଁଠି ଆପଣ ଏବେ ରିଭ୍ୟୁଜ୍ ଗୁଗୁଲ ମାରିଦେଲେ ଆପଣ ତ୍ରିକୋଣାରେ ରିଭ୍ୟୁଜ୍ ବହୁତ ଜାଗାରୁ ପାଇଯିବେ, ଯେଉଁ ଲୋକମାନେ ଯେଉଁଟା ସେୟାର କରିଛନ୍ତି ତାଙ୍କର ମତାମତ, ସେଗୁଡ଼ାକୁ ଦେଖନ୍ତୁ। ଯଦି ଆପଣଙ୍କୁ କନଭିନ୍ସିଂ ଲାଗୁଛି, ପ୍ଲିଜ୍ ଆସନ୍ତୁ ସିନେମା ଟିକେ ଦେଖିବା ପାଇଁକା। ଆଉ ଯଦି ଆସିଲା ପରେ ଦେଖିଲା ପରେ ଭଲ ଲାଗୁଛି, ତାହେଲେ ଆପଣ ବି ଯେମିତି ଅନ୍ୟମାନେ ସେୟାର କରିଛନ୍ତି ତାଙ୍କ ରିଭ୍ୟୁଜ୍ ଆଉ ଅନ୍ୟମାନଙ୍କୁ କହିଛନ୍ତି, ଆପଣ ବି ସେଇଟା କରନ୍ତୁ। ଏତିକି ଆମର ଅନୁରୋଧ ଆଉ ଏଇ ସପୋର୍ଟ ଆପଣଙ୍କର ଦରକାର ଆପଣ ଆମକୁ।